ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 15ରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ଦେଶରେ ପ୍ରସ୍ତୁତି ଜାରି ରହିଥିବା ବେଳେ କରୋନାକୁ ନେଇ ଚେତାବନୀ କରିଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ସ୍ଥାନରେ ବହୁତ ଲୋକ ଏକାଠି ହେବାକୁ ମନା କରାଯାଇଛି। ସ୍ୱାଧୀନତା ଦିବସରେ ଯେମିତି ବହୁ ଲୋକ ଗୋଟିଏ ଜାଗାରେ ଏକାଠି ନ ହୁଅନ୍ତି, ସେ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ତା ସହ ପୂର୍ବଭଳି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ହାତ ସାନିଟାଇଜ କରିବାକୁ କେନ୍ଦ୍ର ସରକାର ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ନୂଆ କରୋନା ମାମଲା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 16,561 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 49 ଜଣ କରୋନାରେ ପ୍ରାଣ ହରାଇଛନ୍ତି। 18,053 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ ଦେଶରେ ସକ୍ରିୟ ମାମଲା 1,23,535 ରହିଛି। ସେହିପରି ଦୈନିକ ପଜିଟିଭ ହାର 5.44% ରହିଛି। ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀରେ ମିଳିଲା 2000 ଜୀବନ୍ତ କାର୍ଟ୍ରିଜ୍। ପୂର୍ବ ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳରୁ ଦିଲ୍ଲୀ ପୋଲିସ 2000 ଜୀବନ୍ତ ଗୁଳି ଜବତ କରିଛି। ଏହି ମାମଲାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗୁଜରାଟ ଆନନ୍ଦ ସହରରେ ସିରିଜ ଦୁର୍ଘଟଣା। କାରଟି ଏକ ଅଟୋ ବାଇକ୍ ଉପରେ ମାଡ଼ିଯିବା ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଅଟୋରେ ଥିବା 4 ଜଣ ଓ ବାଇକ୍ରେ ଥିବା 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ଦୁର୍ଘଟଣା ଘଟାଇଥିବା ଏସ୍ୟୁଭି ଗାଡ଼ିକୁ କଂଗ୍ରେସ ବିଧାୟକ ପୁନମ ଭାଇ ମାଧାଭାଇ ପାରମାରଙ୍କ ଜ୍ୱାଇଁ ଖେତନ ପଢ଼ିଆରୀ ଚଲାଉଥିଲେ। ଘଟଣାସ୍ଥଳରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ। ପୋଲିସ ଏହି ଘଟଣାରେ ତାଙ୍କୁ ଗିରଫ କରିଛି। ଭୋଟିଂ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଇଭିଏମ୍ ପରିବର୍ତ୍ତେ ବାଲାଟ ପେପରରେ ନିର୍ବାଚନ ହେବାକୁ ଦାବି କରିଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଆଡଭୋକେଟ୍ ମନୋହର ଲାଲ ଶର୍ମାଙ୍କ ଆବେଦନ ଉପରେ ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ସ୍ୱାଧୀନତା ଦିବସ ପୂର୍ବରୁ ପଞ୍ଜାବରେ ହାଇ ଆଲର୍ଟ। ଜଳନ୍ଧର ପୋଲିସ ପକ୍ଷରୁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୌଣସି ଆତଙ୍କୀ ହମଲା ଯେପରି ନ ଘଟେ, ସେଥିପାଇଁ ପୋଲିସ କଡ଼ା ନଜର ରଖିଛି। ଅଗଷ୍ଟ 15ରେ ବିହାରରେ ନୂଆ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ସେହିପରି ଆସନ୍ତା 24 ତାରିଖରୁ ବିହାର ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। ଅଧିବେଶନର ପ୍ରଥମ ଦିନରେ ମହାମେଣ୍ଟ ସରକାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ। ବିଜେପି ଜେଡିୟୁ ମେଣ୍ଟ ସମୟରେ ବିଜେପି ବିଧାୟକ ବିଜୟ କୁମାର ସିହ୍ନା ବାଚସ୍ପତି ନିର୍ବାଚିତ ହୋଇଥିଲେ। ତେଣୁ ସେ ଇସ୍ତଫା ଦେବା ପରେ ଅଗଷ୍ଟ 25 ତାରିଖରେ ବାଚସ୍ପତି ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂ ଜାରି ରହିଛି। ବିହାର ଏକ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବାନ୍ଦିପୁର ଅନ୍ତର୍ଗତ ସୋନ୍ଦରା ସୁମ୍ବଲଠାରେ ଆତଙ୍କବାଦୀମାନେ ଶ୍ରମିକଙ୍କୁ ହତ୍ୟା କରିଛନ୍ତି। ମୃତ ଶ୍ରମିକ ହେଉଛନ୍ତି ବିହାର ମହମ୍ମଦ ଆମଚେରା। ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା। ଗତକାଲି ସନ୍ଧ୍ୟାରେ ଯମୁନା ନଦୀରେ ଏକ ଯାତ୍ରୀବାହୀ ବୋଟ୍ ବୁଡ଼ିଯିବା ଫଳରେ 17 ଜଣ ନିଖୋଜ ହୋଇଛନ୍ତି। ସେହିପରି 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବୋଟ୍ରେ ମୋଟ 35 ଜଣ ଥିବାବେଳେ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଅନ୍ୟମାନଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଇଡି ପରେ ସିବିଆଇ। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ପରେ ଏବେ ଆଉ ଜଣେ ଟିଏମ୍ସି ନେତା ବନ୍ଧା ହେଲେ। ତୃଣମୂଳ କଂଗ୍ରେସର ହାଇ ପ୍ରୋଫାଇଲ ନେତା ଅନୁବ୍ରତ ମଣ୍ଡଳକୁ ଗୁରୁବାର ସକାଳୁ ଗିରଫ କରିଛି ସିବିଆଇ। ବେଆଇନ ଗୋରୁ ଚାଲାଣ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଟିଏମ୍ସି ନେତା ଅନୁବ୍ରତ ମଣ୍ଡଳଙ୍କ ଗିରଫ ପରେ ଖୁସିରେ ମିଠା ବାଣ୍ଟିଲେ ବିଜେପି କର୍ମୀ। ବେଆଇନ ଗୋଚାଲାଣ ମାମଲାରେ ଗିରଫ ହେବା ପରେ ସିବିଆଇ ତାଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି। ଏପଟେ ବିଜେପି କର୍ମୀ ଢୋଲ ବଜାଇ ତାଳେ ତାଳେ ଖୁସି ମନାଇବା ସହ ମିଠା ବାଣ୍ଟିଛନ୍ତି। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଦେଶର ଖ୍ୟାତନାମା କମେଡିଆନ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତର। ଏବେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି। ହୃଦଘାତ ପରଠୁ ତାଙ୍କର ସଂଜ୍ଞା ଫେରିନାହିଁ। ହୃଦଘାତ ପରେ ତାଙ୍କର ମସ୍ତିଷ୍କ ଆଘାତ ହୋଇଥିବା କହିଛନ୍ତି ଡାକ୍ତର। ବୁଧବାର ଜିମ୍ରେ ବ୍ୟାୟାମ କରୁଥିବା ବେଳେ ତାଙ୍କୁ ହୃଦଘାତ ହୋଇଥିଲା ସୂଚନା ମିଳିଛି। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି, ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ସୁଧାର ଆସିନାହିଁ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ 6000 କୋଟି ଦୁର୍ନୀତି ଏବଂ ଟୋଲ୍ ଟ୍ୟାକ୍ସକୁ ନେଇ ବିଜେପିକୁ ଟାର୍ଗେଟ କରିଛି ଆପ୍। ଏହି ପରିପ୍ରେକ୍ଷୀରେ ଆଜି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ନୀତି ବିରୋଧରେ ଆପ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀରେ କମନୱେଲ୍ଥ ଗେମ୍ସ ମେଡାଲିଷ୍ଟଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ପାଇଁ ପଦକ ଆଣିଥିବା ବିଜେତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ନୂଆ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ଙ୍କୁ ଭେଟିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଧନଖଡ଼ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ଉପରାଷ୍ଟ୍ରପତିଙ୍କ ବାସଭବନରେ ପହଞ୍ଚିଥିଲେ କୋବିନ୍ଦଙ୍କ ପରିବାର। ଦିଲ୍ଲୀ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବୀର ଗାଥା ପ୍ରତିଯୋଗିତାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୁପର 25 ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି। ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଗୁଜରାଟରେ ପାଳିତ ହୋଇଛି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏକ ବିଶାଳ ଶୋଭାଯାତ୍ରା। ରାଜକୋଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅଂଶଗ୍ରହଣ କରିଛନ୍ତି। ଏଥିରେ ବହୁ ସଂଖ୍ୟକ ବିଜେପି କର୍ମୀ ଲୋକେ ସାମିଲ ହୋଇଥିଲେ। ଏବେ ଦେଶରେ ସବୁଠି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଜମ୍ମୁ କାଶ୍ମୀର ଶ୍ରୀନଗରରେ ଥିବା ଟାଲ ଲେକ୍ରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଲଜି ମନୋଜ ସିହ୍ନାଙ୍କ ନେତୃତ୍ୱରେ ବୋଟ୍ରେ ଚିତ୍ତାକର୍ଷକ ତ୍ରିରଙ୍ଗା ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ସେହିପରି ଆଲିଗଡ଼ ପୋଲିସ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ଅବସରରେ ଏକ ମାରାଥନର ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟକ ପୋଲିସ କର୍ମଚାରୀ ଯୋଗଦେଇ ରାଲିକୁ ସଫଳ କରିଥିଲେ। ଦିଲ୍ଲୀରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀର ମୟୂର ବିହାରରୁ ଏହି ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସିଆରପିଏଫ୍ 31 ବାଟାଲିୟନ ସୈନିକଙ୍କ ସହ ସାଧାରଣ ଲୋକ ସାମିଲ ହୋଇଥିଲେ। ଛତିଶଗଡ଼ ରାୟପୁରରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ପଦଯାତ୍ରା, ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ହର ଘର ତ୍ରିରଙ୍ଗା ଅଭିଯାନରେ ଯବାନମାନେ ସାମିଲ ହୋଇ 2.5 କିଲୋମିଟର ଚାଲିଥିଲେ। ଏଥିରେ ସାଧାରଣ ଲୋକେ ବି ସେମାନଙ୍କ ସହ ସାମିଲ ହୋଇଥିଲେ। ହରିୟାଣାର ଅମ୍ବାଲାରେ 75ତମ ସ୍ୱାଧୀନତା ଦିବସ ଅବସରରେ ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରିୟାଣା ମନ୍ତ୍ରୀ ଅନିଲ ବିଜଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏକତ୍ରିତ ହୋଇ ବିଶାଳ ପଦଯାତ୍ରା କରିଥିଲେ। ତାମିଲନାଡୁରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଇଁ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଡିଆର୍ଏଫ୍ ଟିମ୍ ସଦସ୍ୟ ସାମିଲ ହୋଇ ଘରକୁ ଘର ବୁଲି ତ୍ରିରଙ୍ଗା ବାଣ୍ଟିଛନ୍ତି। ଉତ୍ତରପ୍ରଦେଶରେ ଶ୍ରାବଣ ପୂର୍ଣ୍ଣିମା ଅବସରରେ ଅଯୋଧ୍ୟାର ସରୟୁ ନଦୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସକାଳୁ ଶ୍ରଦ୍ଧାଳୁମାନେ ନଦୀରେ ବୁଡ଼ ପକାଇଛନ୍ତି।